ମହାନଦୀ ବିବାଦ ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି କହିଥିଲେ, ହେଲେ ଏପର୍ଯ୍ୟନ୍ତ ଏ ବିବାଦର ସମାଧାନ ହେଉନାହିଁ। ଏମିତି କିଛି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଏମିତି କହି ଟାର୍ଗେଟ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଏ ବିବାଦର ସମାଧାନ କରିବାର ଇଚ୍ଛାଶକ୍ତି ନାହିଁ। ପ୍ରଧାନମନ୍ତ୍ରୀ ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ଡାକି ବସିଲେ ଏହାର ସମାଧାନ ହୋଇପାରିବ, ହେଲେ ଖାଲି ସମାଧାନ ହେବ ବୋଲି କହି ଦୁଇ ରାଜ୍ୟକୁ ଭୁଆଁ ବୁଲାଉଛନ୍ତି। ବିଜେପି ସରକାର ମହାନଦୀ ସମସ୍ୟା ସମାଧାନ କରିବାର ନାହିଁ, ପ୍ରସଙ୍ଗ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ମହାନଦୀ ଜଳ ବିବାଦ ଏ ସରକାର କରିପାରିବ ନାହିଁ, କରିବାର ଇଚ୍ଛାଶକ୍ତି ନାହିଁ, ଇଚ୍ଛାଶକ୍ତି ନାହିଁ। ଅଚିରେ ପାଣିର ଭୟଙ୍କର ଅଭାବ ହେବ। ମହାନଦୀର ଏବଂ ଶାଖା ନଦୀମାନଙ୍କରେ ଜନସାଧାରଣ ଏବଂ ଚାଷୀ ବିଶେଷ କରି ବହୁତ ହଇରାଣ ହେବେ। ଯେତେ ଲିଫ୍ଟ ପଏଣ୍ଟ ବସିଛି କାମ କରିବ ନାହିଁ, ଯେତେ ଡ୍ରିଙ୍କିଂ ୱାଟର ପାଇଁ ୱାଟର ସପ୍ଲାଏ ପ୍ରୋଜେକ୍ଟ ବସିଛି କାମ କରିବ ନାହିଁ, ବହୁତ ହଇରାଣ ହେବେ ଓଡ଼ିଶା ଲୋକ।